ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଖାସ କରିକି 5T chairman ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସମଗ୍ର ଭାରତ ବର୍ଷରେ କେବଳ ନୁହେଁ, ବିଶ୍ୱରେ ମାଇଲଷ୍ଟୋନ୍ କ୍ରିଏଟ୍ କରିଛନ୍ତି ଜେଣ୍ଡର ଇକ୍ୱାଲିଟି ଉପରେ କାମ କରିକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଲଢ଼େଇ ଆଜିର ନୁହଁ, ବହୁତ ଦିନ ହେଲା ଆମେ ଲଢ଼େଇ କରିଥିଲୁ। 3 ବର୍ଷ ହେଲା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମେମାନେ ଯାଇକି ସାଇନେଜ୍ ଖାଲି ବସାଇବା ପାଇଁ ଏକ୍ଜିଷ୍ଟିଂ ଟଏଲେଟ୍ରେ ଇଏ କରୁଥିଲୁ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ଏକ ଦିଗନ୍ତକାରୀ ପଦକ୍ଷେପ ନେଇଛନ୍ତି, ଘୋଷଣା କରିଛନ୍ତି। ଆପଣମାନେ ନିଶ୍ଚିତ ଦେଖିବେ କି ଆଜି ଯଦି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟ ଅବହେଳିତ, that two କେବଳ ତାଙ୍କର ଏଜୁକେସନ୍ ପାଇଁ, କାହିଁକିନା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭିତରେ ଯେଉଁ ଏନଭାରମେଣ୍ଟ ଥାଏ, ଯେଉଁଠି ଆରମ୍ଭ ହୁଏ ଜୀବନ, ସେଇଠୁ ହିଁ ଆମମାନଙ୍କ ପ୍ରତି ଭେଦଭାବ ଥାଏ। ପୁଅମାନେ ଝିଅମାନଙ୍କ ପାଖକୁ ଠେଲି ଦିଅନ୍ତି, ଝିଅମାନେ ପୁଅମାନଙ୍କ ପାଖକୁ ଠେଲି ଦିଅନ୍ତି। ବସିବା ପାଇଁ ଗୋଟେ ପ୍ରକୃତ ଜାଗା ନଥିଲା। ମୁଁ ଦେଖୁଥିଲି ଏବେ ତାର ଘୋଷଣାଟା, ଯେଉଁ ଚିଠି ହେଇଛି କି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭିତରେ କୌଣସି ହିଂସା, ଭେଦଭାବ, ଯୌନ ଶୋଷଣ ହେବ ନାହିଁ ଏବଂ ନନ୍ ବାଇନାରୀ ଟଏଲେଟ୍ ମଧ୍ୟ ହେବ, ଯେଉଁଠି ଷ୍ଟିଗ୍ମା ଡିସ୍କ୍ରିମିନେସନ୍ କମିବ। ଲାଗୁଛି ଆଖିକି କି ଗୋଟେ ଟଏଲେଟ୍ କଥା ଏଇଟା ବୋଲି, କିନ୍ତୁ ଟଏଲେଟ୍ ଜାଗାରେ ଯଦି ନିଜର ଅସ୍ତିତ୍ୱ ପାଉଛନ୍ତି କମ୍ୟୁନିଟି, ସେଠି ନିଶ୍ଚିତ ରୂପରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ ହିଁ ଆଡ଼ଭୋକେସି ଷ୍ଟାର୍ଟ ହେଇଯିବ ଏବଂ ପିଲାମାନେ ଶିକ୍ଷିତ ହେଇକି ବାହାରିବେ।